ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଗତ ଶନିବାର ଦିନ ଆମେ ଚର୍ଚ୍ଚା କରିଥିଲେ ବାସ୍ତୁ ଉପରେ ଯେ ଯଦି ଦୁଇ ଭାଇଙ୍କ ଭିତରେ ବା ଚାରି ଭାଇଙ୍କ ଭିତରେ ବା ଭାଇ ଭଉଣୀମାନଙ୍କ ଭିତରେ ଯଦି ସମ୍ପର୍କ ଖରାପ ଅଛି, ଯାହାକି ଜମି ଭୂମି ବା ଘର ଯୋଗୁଁ, ତାହେଲେ ଆମେ ଘର ଉପରର ଯେଉଁ ମୁଖ୍ୟ ଦ୍ୱାର ରହିଛି, ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ଭାଇଙ୍କର ଭଉଣୀଙ୍କର ମୁଖ୍ୟ ଦ୍ୱାର ଉପରେ ଗୋଟେ କଣା କରିବା ଏବଂ ସେଇଥିରେ 9 ଇଞ୍ଚର ଏକ ତମ୍ବାର ରଡ଼୍ ଭର୍ତ୍ତି କରିଦେବା। ଇଏ ଥିଲା ଗତ ଶନିବାରର ଚର୍ଚ୍ଚା। ଆଜି ଆମେ ଆପଣଙ୍କ ସହିତ ଚର୍ଚ୍ଚା କରିବାର ଥିଲା ଯେ ଯେଉଁଥିରେ କି ଯଦି ଆପଣଙ୍କର ଦାଦାଙ୍କ ଘର ସହିତ ଅଛି ସମ୍ପର୍କ ଖରାପ, ତାହେଲେ ତାକୁ ଆମେ କେମିତି ଠିକ୍ କରିବା ବାସ୍ତୁ ଅନୁସାରେ, କେଉଁ ପ୍ରକାରର ପ୍ରଣାଳୀ ଅଛି, ଘର ଭିତରେ ସେମିତି କିଛି ସାମଗ୍ରୀ ଅଛି କି, ତାହେଲେ ଆମେ ତାକୁ ଠିକ୍ କରିପାରିବା। ଏବଂ ଦାଦାଙ୍କ ଘର ସହିତ ସମ୍ପର୍କ ଭଲ ରଖିବାର ଅର୍ଥାତ୍ ବା ତାତ୍ପର୍ଯ୍ୟ ସିଧାସଳଖ ଶନି ଦେବତାଙ୍କ ପାଖକୁ ଯାଏ। ତ ଯେଉଁମାନଙ୍କର ଶନି ଖୁବ୍ ଉଚ୍ଚ ଭାବରେ ଅଛନ୍ତି, ସେମାନେ ଜାଣିବେ ନିଜର ଦାଦା ବା କକେଇଙ୍କ ସହିତ ସେମାନଙ୍କ ସମ୍ପର୍କ ଖୁବ୍ ମଜବୁତ, ସେମାନଙ୍କ ଦ୍ୱାରା ସେମାନେ ଅନୁପ୍ରାଣିତ ହେବେ ଏବଂ ଲାଭାନ୍ୱିତ ହେବେ। ଯଦି ସେଇ ଶନି ପୀଡ଼ିତ ଅବସ୍ଥାରେ ରହନ୍ତି, ଶନି ରାହୁଙ୍କ ସହିତ, ଶନି କେତୁଙ୍କ ସହିତ, ଶନି ମଙ୍ଗଳଙ୍କ ସହିତ ଯୁକ୍ତ ହୋଇଥାନ୍ତି, କିମ୍ବା ଆପଣଙ୍କର ୱେଷ୍ଟ ଫେସିଂ ଘର ଥାଏ, କିମ୍ବା ୱେଷ୍ଟରେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ୱେଷ୍ଟ ଆପଣଙ୍କର ବଡ଼ ଖରାପ ଅବସ୍ଥାରେ ରହିଥାଏ, ଡ୍ୟାମେଜ୍ ଅବସ୍ଥାରେ ରହିଥାଏ, ବର୍ଦ୍ଧିତ ଅବସ୍ଥାରେ ରହିଥାଏ, ତାହେଲେ ଦାଦାଙ୍କ ସହିତ ସମ୍ପର୍କ, ଭାଇ ଭାଇମାନଙ୍କ ଭିତରେ ସମ୍ପର୍କ ଖୁବ୍ ମଜବୁତ ରହିବା ଦରକାର। ଆଗକୁ ମୁଁ ଆପଣଙ୍କୁ ବତେଇବି ଆପଣଙ୍କ ଘରେ ଥିବା ଏମିତି କିଛି ସାମଗ୍ରୀ ଯାହାକି ଆପଣ ଆପଣଙ୍କ ଘର ଭିତରେ ବ୍ୟବହାର କରିବା ଏବଂ ସବୁବେଳେ ବାପା ଦାଦା ଏମାନଙ୍କ ସହିତ ବା ଦଦେଇ ବା ବଡ଼ ବାପା ଏମାନଙ୍କ ସହିତ ସମ୍ପର୍କ ମଜବୁତ କରିବା। ଜଗନ୍ନାଥ ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ ଜାଣିବେ, କ'ଣ ସମସ୍ୟା ଜଗନ୍ନାଥ ବାବୁ?
ଆଜ୍ଞା।
ଜୟ ଜଗନ୍ନାଥ।
ସାର୍, ପୁଅର ବାହାଘର ବିଷୟରେ ଟିକେ ଆଜ୍ଞା ଜାଣିବି।
କ'ଣ ଡାକିବେ
ପୁଅର ବାହାଘର ଆଜ୍ଞା।
ଆଜ୍ଞା? କ'ଣ ଡାକିବେ? ଡେଟ୍ ଅଫ୍ ବାର୍ଥ ଡାକିବେ?
ମାନେ ଡାକୁଛି, ନକ୍ଷତ୍ର ଡାକୁଛି, 16/7।
16/7।
ଆଜ୍ଞା, ଏକରେ ଲଗ୍ନ।
ଆଜ୍ଞା, କେଉଁ ଲଗ୍ନ କହିପାରିବେ?
ର
ମେଷ ଲଗ୍ନ, ତୁଳା ଲଗ୍ନ?
ନା, ଲଗ୍ନ ଆଜ୍ଞା ଜାଣିନି।
ଆଚ୍ଛା ହଉ, ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି?
ହଁ, ଡେଟ୍ ଅଫ୍ ବାର୍ଥ ଜାଣିନି, 17/11/1990।
ଡାକନ୍ତୁ। 17/11/1990। ସମୟ କୁହନ୍ତୁ।
ସମୟ ସକାଳ 5:55।
କ'ଣ ସମସ୍ୟା ସାର୍?
ସାର୍, ପୁଅର ଟିକେ ବାହାଘର ଟିକେ ଲେଟ୍ ହେଉଛି ଆଉ।
ପୁଅର ବାହାଘର ଲେଟ୍ ହେଉଛି, କ'ଣ ଉପଚାର କରିବା ଦରକାର? ଓକେ, ଆଗ ଦେଖିବା ଯେ ସତରେ ଲେଟ୍ ହେଉଛି। 1990, 2020 ପାଖାପାଖି 29 ବର୍ଷ ବୟସ ହେଇଛି, ବହୁତ ବେଶୀ ଲେଟ୍ ହେଇନାହିଁ, କିନ୍ତୁ ସମ୍ଭବତଃ ଆଉ ଟିକେ ଲେଟ୍ ହେବାର ସମ୍ଭାବନା ବଢ଼ିଯାଏ ଏ ଜାତକରେ। ପାଖାପାଖି 2021ରେ ମଧ୍ୟ ବିବାହଘରର ଟିକେ ଅସୁବିଧା ଦେଖାଦେବ। ଏ ବାହାଘର 2022ର ମଧ୍ୟମ ଧରଣ ସମୟରେ, ମାନେ ଜୁନ୍ ଜୁଲାଇ 2022ରୁ ଡିସେମ୍ବର 2000, ଜୁନ୍ ଜୁଲାଇ 2022 ଭିତରେ ହେବାର ସମ୍ଭାବନା ଅଛି। 2021ରେ କିଛି ନୂଆ ପ୍ରପୋଜାଲ୍ ୟାଙ୍କ ପାଇଁ ଆସିପାରେ ଏବଂ ସେ ପ୍ରପୋଜାଲ୍ କେଉଁଠି ନା କେଉଁଠି ଏନଗେଜମେଣ୍ଟ ହେବା ବା ନିର୍ବନ୍ଧ ହୋଇ ରହିପାରେ, ସ୍ଥଗିତ ହୋଇପାରେ, କିନ୍ତୁ 2022ରେ ମୋଟାମୋଟି ଭାବରେ ବାହାଘର ହେବ। ଉପଚାର ମଧ୍ୟ ଆବଶ୍ୟକତା ଅଛି। ଗୋଟେ ଛୋଟ ଉପଚାର କଲେ ଶୁକ୍ର ବା ସ୍ତ୍ରୀ ମିଳିବାରେ ସମ୍ଭାବନା ବଢ଼ିଥାଏ। ଆମକୁ ସେମିତି ଗୋଟେ ଛୋଟ ଉପଚାର ନେବାର ଅଛି। ପୁଅକୁ କହିବେ ଯେତେବେଳେ ବି ସେ ଶୋଇବେ, ତାଙ୍କ ଯେଉଁ ମୁଣ୍ଡ ଉପରେ ବା ପାଖରେ ଗୋଟେ ନିଶ୍ଚିନ୍ତ ଭାବରେ ଢାଳ ରଖିବେ, ସେଥିରେ ପାଣି ରଖିବେ। ରାତି ସମୟରେ ପାଣି ରଖିବେ ଏବଂ ରାତି ସାରା ସେ ପାଣିକୁ ଗ୍ରହଣ କରିବେ ନାହିଁ। ସକାଳ ହେଲେ ମୁହଁ ଧୋଇ ସାରିଲା ପରେ ପ୍ରଥମେ ସେ ପାଣିକୁ ଫୁଙ୍କ ମାରି ତିନିଥର ଫୁଙ୍କିଲା ପରେ ସେ ପାଣିକୁ ଗ୍ରହଣ କରିବେ। ଏହାଦ୍ୱାରା ଦୁଇଟି କାର୍ଯ୍ୟ ହୋଇଥାଏ। ପ୍ରଥମ ହେଉଛି ସ୍ତ୍ରୀ ମାନେ ବିବାହକୁ ସ୍ଥିର କରିବାରେ ସାହାଯ୍ୟ କରେ, ଦ୍ୱିତୀୟରେ ଉତ୍ତମ ପତ୍ନୀ ମଧ୍ୟ ପ୍ରାପ୍ତ ହୋଇଥାଏ। ସୁଜାତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆପଣଙ୍କ ସହିତ ଆଗରୁ କଥା ହେଇଥିଲି ମୋ ପୁଅ ବିଷୟରେ।
ଆଜ୍ଞା।
ଆଉ ଆପଣ ଯାହା କହିଥିଲେ ତାହା ସବୁ ଠିକ୍ ହେଲା, ପୁଅକୁ ମଧ୍ୟ ପ୍ରୋଜେକ୍ଟ ମିଳିଲା।
ଆଚ୍ଛା।
ଆଉ ବର୍ତ୍ତମାନ ହଁ, ଆଉ ଗୋଟିଏ ପ୍ରଶ୍ନ ଅଛି।
ଆଜ୍ଞା।
ଲଗ୍ନ ଡାକିବି, ଧନୁ ଲଗ୍ନ।
ଧନୁ ଲଗ୍ନ।
ହଁ, ଦ୍ୱିତୀୟରେ ରବି ବୁଧ। ତୃତୀୟରେ ବୃହସ୍ପତି।
ଆଜ୍ଞା।
ଚତୁର୍ଥରେ ମଙ୍ଗଳ ରାହୁ। ତାପରେ ନବମରେ ଚନ୍ଦ୍ର। ଦଶମରେ କେତୁ।
ଆଜ୍ଞା।
ଦ୍ୱାଦଶରେ ଶନି ଶୁକ୍ର।
ଓକେ।
ହଁ, ସାର୍, ପୁଅ ଗୋଟେ ଘର କିଣିବା ପାଇଁ ଯୋଗାଡ଼ କରିଥିଲା, କିନ୍ତୁ ସେଇଟା ହେଇପାରିଲାନି। ସେଇଟା ନର୍ଥ ଇଷ୍ଟରେ ରହିଲା ଲାଟ୍ରିନ୍ଟା, ସେଥିପାଇଁ ସେଇଟା ଆମେ କ୍ୟାନସେଲ୍ କଲୁ।
ହୁଁ ହୁଁ
ପୁଣି ଲକ୍ଷେ ଟଙ୍କା ମଧ୍ୟ ଟୋକନ ମନି ଦେଇଥିଲୁ, ସେ ଚାଲିଗଲା।
ଆଚ୍ଛା।
ହଁ, ବର୍ତ୍ତମାନ ଗୋଟେ ଘର କିଣିବା ପାଇଁ ଯୋଗାଡ଼ କରୁଛି, ଏଇଟା ଭଲ ସମୟ ଅଛି ନା ନାହିଁ?
ହୁଁ ହୁଁ ଟିକେ ଖାଲି ମୋତେ ପୁଅର ବୟସ କେତେ କୁହନ୍ତୁ।
ଆଉ ପୁଅର ବୟସ 32 କମ୍ପ୍ଲିଟ୍ ହେଇକିରି 33 ଚାଲିଲା।
ଓକେ, ଯଦି ଆମେ ଆଉ ଗୋଟେ ଜିନିଷକୁ ଯିବା, ଗୋଟେ ଶାସ୍ତ୍ର ଅଛି, ସେ ଶାସ୍ତ୍ରରେ ଘର କେବେ କିଣିବା ଉଚିତ ଏବଂ ଘର କିଣିଲା ପରେ ବହୁତ ଲୋକ ଅଛନ୍ତି ଘର 32 କ'ଣ ପାଇଁ 28 ବର୍ଷରେ ମଧ୍ୟ କିଣିପାରିବେ। ଘର କିଣିଲା ପରେ କ'ଣ କିଛି ଦୁର୍ଭାଗ୍ୟ ଆସିବ କି, ଏଇଟାର ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି। ତ ଅନେକ ଲୋକମାନେ ଆପଣ ଦେଖିବେ ବାସ୍ତୁରେ ଅନେକ ଜ୍ୟୋତିଷ କ'ଣ କରନ୍ତି, କୁହନ୍ତି ଯେ ଆପଣ ଘର କିଣି ଦିଅନ୍ତୁ, ଏ ସମୟରେ ଶୁଭ ସମୟ ଅଛି। କିନ୍ତୁ ଯେମିତି ଆଫ୍ଟର ସେଲ୍ ସର୍ଭିସ୍, ଘର କିଣିଲା ପରେ କିଛି ଦୁଃଖ ଆସେ କି? ପ୍ରଥମତଃ ମନେ ରଖିବାର ଉଚିତ, ଧନୁ ଲଗ୍ନର ଯେତିକି ବ୍ୟକ୍ତିମାନେ ଅଛନ୍ତି, ଯଦି ସେମାନଙ୍କ ମଙ୍ଗଳ ଉପରେ ଖରାପ ପ୍ରଭାବ ଥାଏ, ଯେମିତି ଆପଣଙ୍କ ପୁଅଙ୍କ ଜାତକରେ ଦେଖିବେ ଆପଣ ମଙ୍ଗଳ ଏବଂ ରାହୁ ଡାକିଲେ, ଯଦି ମଙ୍ଗଳଙ୍କ ଉପରେ ଖରାପ ପ୍ରଭାବ ଥାଏ ତାହେଲେ ଭୂମିଗତ ସମସ୍ୟା ଦେଖାଦେବ ଏବଂ ଏହା ପାଖାପାଖି 40 ବର୍ଷ ପର୍ଯ୍ୟନ୍ତ ଦେଖାଦିଏ। ତେଣୁକରି ଆପଣ ପ୍ରଥମରୁ ହିଁ ଅଲରେଡ଼ି ସେ ପ୍ରୋବ୍ଲେମରେ ଫସିଗଲେ, କୌଣସି ଗୋଟେ ଜାଗାରେ ପଇସା ଦେଲେ ଏବଂ ସେଇଠି ଲକ୍ଷେ ଟଙ୍କା ତାଙ୍କର ଫେରସ୍ତ ପାଇଲେ ନାହିଁ। ଦ୍ୱିତୀୟରେ ଆଉ ଏକ ଗ୍ରହ ଯିଏକି ଘରର ମାଲିକ, ତାଙ୍କ ନାଁ ହେଉଛି ଶନି। ଏ ଜାତକରେ ଶନି ଦ୍ୱିତୀୟାଧିପତି, ମାନେ ଧନର ଆକାରର ଅଧିପତି ଗ୍ରହ, ଧନାଧିପତି। ଏ ଧନାଧିପତି ତାଙ୍କ ନିଜ ସ୍ଥାନଠାରୁ ଏକାଦଶରେ ଅଛନ୍ତି, କିନ୍ତୁ ଦେଖିବା ବେଳକୁ ଦ୍ୱାଦଶ ସ୍ଥାନରେ ପୁଣି ଶୁକ୍ରଙ୍କ ସହିତ ବିରାଜମାନ। ଏଇ ଜାଗାରେ ଶୁକ୍ର ଖୁବ୍ ଉଚ୍ଚରେ। ତ ଆପଣଙ୍କ ଲକ୍ଜରୀ ଯଦି ଆପାର୍ଟମେଣ୍ଟ, ଡାଇରେକ୍ଟଲି ଆପଣ ଜମି କିଣିବା ଉଚିତ ନୁହେଁ। ଯଦି ଆପାର୍ଟମେଣ୍ଟ କିଣିବେ ତାହେଲେ ଅତ୍ୟଧିକ ଲକ୍ଜରୀ ହେବା ଦରକାର। 2 ବେଡ଼ରୁମ୍ ବା 3 ବେଡ଼ରୁମ୍ର ଆପାର୍ଟମେଣ୍ଟ କିଣିବା ଉଚିତ ନୁହେଁ। ଯେଉଁ ଜାଗାରେ ବଳ ବେଶୀ ପ୍ରୟୋଗ କରିବା ଦରକାର, 4 ବେଡ଼ରୁମ୍ର ଆପାର୍ଟମେଣ୍ଟ କିଣିବା ଦରକାର। 40 ବର୍ଷ ଆଗରୁ ନ କିଣିବା ଏ ପିଲା ପାଇଁ ଭଲ ହେବ, ଏହାର ସୌଭାଗ୍ୟରେ ବୃଦ୍ଧି ହେବ। 40 ବର୍ଷ ପଶ୍ଚାତ ଘର କିଣିବା ଲାଭଦାୟକ। କିନ୍ତୁ ବାପାଙ୍କ ନାଁରେ ଘର କିଣିପାରିବ, ବାପାଙ୍କୁ ପଇସା ଦେଇପାରିବ, ମାଆଙ୍କୁ ପଇସା ଦେଇପାରିବ, ଭାଇମାନଙ୍କୁ ପଇସା ଦେଇପାରିବ, କିନ୍ତୁ ନିଜ ନାଁରେ ଜମି ନ କିଣିବା ୟା ପାଇଁ ବେଶୀ ଲାଭଦାୟକ ହେବ। ଘର ନ କିଣିବା ୟା ପାଇଁ ବେଶୀ ଲାଭଦାୟକ ହେବ। ରମେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ରାୟଗଡ଼ା ରମେଶ କହୁଛି। ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ ସାର୍।
ଆଜ୍ଞା।
ସାର୍, ମୁଁ ମୋର ବହୁତ ଦେହ ଖରାପ ଥିଲା। ମୁଁ ଆପଣଙ୍କ ସାଙ୍ଗରେ 3 ମାସ ତଳେ କଥାବାର୍ତ୍ତା ହେଇଥିଲି। କିନ୍ତୁ ଆପଣ ଯେଉଁ ଉପଚାର କରିବା ପାଇଁ କହିଥିଲେ ମୋତେ ସାର୍, ସେଇଟା ମୋତେ ବହୁତ ସୁବିଧାରେ ମିଳିଗଲା।
ଆଚ୍ଛା ଆଚ୍ଛା
ଆଉ ବର୍ତ୍ତମାନ ମୋ ଘର ଫ୍ୟାମିଲି ଟୋଟାଲ ବହୁତ ଭଲରେ ଅଛନ୍ତି ସାର୍।
ଆଜ୍ଞା।
ଆପଣଙ୍କୁ ସାର୍ ଧନ୍ୟବାଦ। ଆପଣ ନ୍ୟୁଜ୍ ସେଭେନକୁ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ।
ପ୍ରଭୁଙ୍କ Thank you sir, ଧନ୍ୟବାଦ
ମୁଁ ଦେଖୁଥିଲି ସାର୍, ଅଲଗା ଚ୍ୟାନେଲରେ ଯେଉଁ ସବୁ କହୁଛନ୍ତି, କୌଣସି ଚ୍ୟାନେଲ ନାଁ ଧରିବାକୁ ମୁଁ ଚାହୁଁନି, କିନ୍ତୁ ସେ ଯେଉଁ ଉପଚାର କହୁଛନ୍ତି ସେଟା ମିଳିବା ପାଇଁ ବହୁତ କଷ୍ଟ ଆଜ୍ଞା। ମୁଁ ଖୋଜି ଖୋଜି ବହୁତ ହଇରାଣ ହେଇଯାଇଛି। କିନ୍ତୁ ଆପଣ 3 ମାସ ତଳେ ଯେଉଁ ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି, ଯେଉଁ ସବୁ ଜିନିଷ ମୋତେ କହିଲେ ମୋତେ ଆଣିବା ପାଇଁ, ସେଇଟା ବହୁତ ସୁବିଧାରେ ଆଜ୍ଞା ମିଳିଗଲା।
ଆଜ୍ଞା। ସେଇଟା ହିଁ
ମୁଁ ସେଇ ଦୁଇ ପଦ କଥା କହିବା ପାଇଁ ସାର୍ ଆପଣଙ୍କୁ ଟିକେ ଫୋନ୍ କରିଥିଲି। ଆପଣଙ୍କୁ ଧନ୍ୟବାଦ ସାର୍। ମୋ ଘର ସଂସାର କେମିତି ଭଲ ଭାବରେ ଚାଲିଛି।
ବହୁତ ବହୁତ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ଏହା ତ ଯେ ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସବୁଦିନ ସକାଳେ ଆସୁଛୁ ଭଗବାନଙ୍କ ପାଇଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏମିତି କିଛି ଦିବ୍ୟ ଶକ୍ତି ଦିଅନ୍ତୁ, ଏମିତି କିଛି ଭକ୍ତିପୂର୍ଣ୍ଣ ଶକ୍ତି ଦିଅନ୍ତୁ ଯେଉଁଥିରେ କି ଆମେ ଲୋକମାନଙ୍କ ସେବା କରିପାରିବା। ଆଟଲିଷ୍ଟ ଯେଉଁ ପ୍ରକାରର ପ୍ରଣାଳୀ ଆମେ କହିବା ତାହା ଶାସ୍ତ୍ର ସମ୍ମତ ହେଇଥିବା ଦରକାର ଏବଂ ତାହା ଇଜିଲି ମଧ୍ୟ ଆଭେଲେବୁଲ୍ ହେଉଥିବା ଦରକାର। ଏମିତି ନୁହେଁ ଯେ ଅନ୍ୟ ଜ୍ୟୋତିଷମାନେ କଷ୍ଟକାରୀ କଥା କହୁଛନ୍ତି ବା ଅନ୍ୟ ଅସୁବିଧାରେ କୌଣସି ବ୍ୟକ୍ତିଙ୍କୁ ପକାଇବାକୁ ଚାହୁଁଛନ୍ତି, କିନ୍ତୁ ଏହା ହେଇପାରେ ଯେ ତାହା ସାଧାରଣ ଭାବରେ ଉପଲବ୍ଧ ନ ହେଇପାରେ। ତେଣୁକରି ଆପଣଙ୍କ ଘର ଭିତରେ କ'ଣ ଅସୁବିଧା ଅଛି ତାକୁ ଯଦି ଆମେ ନ ବିଚାରକୁ ନେଇପାରିବା, ତାହେଲେ ଆମେ ଯେଉଁ ଉପଚାରଟି ଦେବା ତାହା ସାଧାରଣ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆମ ସହିତ ଜଣେ କଲର ଅଛନ୍ତି, ଜୟଲକ୍ଷ୍ମୀ ମ୍ୟାଡ଼ାମ୍। ଓ ମ୍ୟାଡ଼ାମ୍, ଫୋନ୍ କଟିଯାଇଛି। ଆମେ ବହୁତ ସୁନ୍ଦର ଚର୍ଚ୍ଚା। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, କଳ୍ପନା ମ୍ୟାଡ଼ାମ୍, କ'ଣ ଆପଣଙ୍କ ସମସ୍ୟା?
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ମ୍ୟାଡ଼ାମ୍, କୁହନ୍ତୁ କ'ଣ ସମସ୍ୟା ଆପଣଙ୍କର?
ମୋ ଝିଅ ବଡ଼ ଝିଅ ଦେଖିବା ପାଇଁ ଚାହୁଁଛି।
ଆଜ୍ଞା।
ଆଉ ମୋ ବଡ଼ ଝିଅ ଆଉ 2012ରେ ଡେଟ୍ ଅଫ୍ ବାର୍ଥ କହିଦେଉଛି। ଆଉ ବଡ଼ ଝିଅର ଜନ୍ମ ହେଉଛି 2012, ଆଉ ତାରିଖ ହେଉଛି ମାର୍ଚ୍ଚ 3 ତାରିଖ, 2 ତାରିଖ।
ଠିକ୍ ଅଛି ମ୍ୟାଡ଼ାମ୍, ତାପରେ?
ଏଇ।
ସେ ତ ଜମା ପାଠ ପଢ଼ୁନି, ଜମା ମାନେ ତା ଇଚ୍ଛା ହେଲେ ପାଠ ପଢ଼ିବ, ନହେଲେ ଟୋଟାଲି ତ ପାଠରେ ମନ ନାହିଁ, ଫେକ୍ଚାମି ଦୁଷ୍ଟ ସବୁବେଳେ ଆଉ।
ଆଚ୍ଛା, ସବୁବେଳେ ଦୁଷ୍ଟ ହେଉଛି।
ହଁ, ଟୋଟାଲି କିଛି ଶୁଣିବାନି, ତା ମନ ଯାହା ହଉଛି ସେଇଆ କରୁଛି।
ଆପଣ କୋଉଠୁ କହୁଛନ୍ତି?
ଏମିତି ଆଉ ଏଇଭଳିଆ ଆଉ।
କୋଉଠୁ କହୁଛନ୍ତି?
ଚୌଦ୍ୱାର ପାଇକରାପୁର ଆମ ଘର।
ପାଇକରାପୁର ଚୌଦ୍ୱାରରୁ କହୁଛନ୍ତି। ଆଉ ଝିଅ କୋଉ କ୍ଲାସରେ ପଢୁଛି?
ଝିଅର ଏଇ ପା ଫୋର୍ଥ ହେଲା ଏଇଟା।
କ୍ଲାସ୍ 4?
ହଁ।
ମାନେ 8 ବର୍ଷ ହେଇଛି କିନ୍ତୁ କ୍ଲାସ୍ 4କୁ ପଳେଇଲାଣି।
ହଁ।
ଓକେ, 3ରେ ପଢ଼ିବା କଥା, କ୍ଲାସ୍ 4 ହେଇଗଲାଣି ନାଇଁ? ଟିକେ ବଡ଼ କ୍ଲାସ୍କୁ ପଳେଇଲାଣି ଜଲ୍ଦି, ବେଶୀ ଜଲ୍ଦି। ଆପଣ ଯଦି ପଚାରିବେ କାହାକୁ ବି ଚାଇଲ୍ଡ ସାଇକୋଲୋଜିଷ୍ଟ, ତାହେଲେ ଚତୁର୍ଥ ଶ୍ରେଣୀରେ ପଢ଼ିବା 2012 ମସିହାର ପିଲା, ତାର ତ ପାଖାପାଖି କ୍ଲାସ୍ 2 କିମ୍ବା କ୍ଲାସ୍ 3 ହେବା କଥା। ଓକେ, ତାହା ବାପା ମାଆଙ୍କ ଚଏସ୍। ପିଲା ବେଶୀ ଦୁଷ୍ଟ ହେଇଥିବ, ସେଥିପାଇଁ ଆଗତୁରା ତାକୁ ଆଡ଼ମିସନ୍ କରିଦିଆଯାଇଛି। କିନ୍ତୁ ଆମ ମୁଣ୍ଡରେ ଗୋଟେ ଶକ୍ତି ଅଛି, ସେ ଶକ୍ତିର ସେଇ ସମୟରେ ସେଇ ଜିନିଷ ପଢ଼ିବା ଦରକାର ଯେଉଁ ସମୟରେ ଯେଉଁ ଜିନିଷ ପଢ଼ିବାର ଆବଶ୍ୟକତା ଅଛି। ପ୍ରଥମତଃ ମୋର ଉପଚାର ଫାର୍ଷ୍ଟ ଆସିବ ଯେ ଆପଣ ଜଣେ ଟିଚରଙ୍କ ସହିତ ସ୍କୁଲରେ କଥା ହେବା ଦରକାର, ଅନ୍ୟତ୍ର କୌଣସି ଟିଚରଙ୍କ ସହିତ। ତା ଡେଟ୍ ଅଫ୍ ବର୍ଥ କହିବେ ଏବଂ କହିବେ ଯେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି, ତାହେଲେ ସେ ପ୍ରଥମେ କହିବେ ଇଏ ଆଗକୁ ବେଶୀ ଜଲ୍ଦି ପାଠ ପଢ଼ିଦେଲା, ୟାକୁ ଗୋଟେ ବର୍ଷ କମ୍ ସେ କମ୍ ଡ୍ରପ୍ କରିନେବା ଉଚିତ, ସାଇକୋଲୋଜିକାଲି ୟାକୁ ବହୁତ ବେଶୀ ସାହାଯ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟରେ ଦେଖନ୍ତୁ, 4 ବର୍ଷ ପାଠ ପଢ଼ିଲା ଫୋର୍ଥ କ୍ଲାସ୍ରେ, ତାହେଲେ ପାସ୍ କେତେ ଜଲ୍ଦି କରିଯିବ, ଆଉ 6 ବର୍ଷ ପରେ 10th class ଦେବ, ତାମାନେ ସେତେବେଳକୁ ସେତିକି ବୟସ ତାର ହେଇନଥିବ। ତାମାନେ 8 ଇଏ ହେଲା 6, 14 ବର୍ଷରେ 10th class ଆଜିକା ସମୟରେ ବହୁତ ଜଲ୍ଦି ହେଇଯାଉଛି। ଦ୍ୱିତୀୟ ପଏଣ୍ଟ ଯେ ଯେହେତୁ ଇଏ ନମ୍ବର 2, ନମ୍ବର 3 ଏବଂ ନମ୍ବର 5ରେ ଇଏ ଜନ୍ମ ହୋଇଛି, ଗୋଟେ ନମ୍ବର ୟାର ମିସିଂ ଦେଖାଦେଉଛି, ତାହା ହେଉଛି ନମ୍ବର 4। ତ କ'ଣ କରିବା ଦରକାର? 2 ମାର୍ଚ୍ଚ ମାନେ 2 ଏବଂ 3 ହେଉଛି ମାନେ ମାର୍ଚ୍ଚ 2012 ମସିହାରେ ଜନ୍ମ ହେବା ମାନେ ନମ୍ବର 5। ତ ସେଇ ଶୃଙ୍ଖଳାରେ 1 ତ ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ, ତାହା ହେଉଛି 4। କ'ଣ କରିବା ଦରକାର? ସେ 4କୁ ଆମେ ପ୍ରଥମେ ଆପ୍ଲାଇ କରିବା। ୟେଲୋ କଲର୍ର, ହଳଦିଆ ରଙ୍ଗର ଏତିକି ବଡ଼ ପେପରରେ ହଳଦିଆ ରଙ୍ଗର ସ୍ୟାହିରେ, ହଳଦୀରେ ମଧ୍ୟ ଲେଖିପାରିବେ, ଏମିତି ଲେଖିକି 4 ଭାବରେ ଏମିତି ଗୋଲ ବୁଲେଇ ଦେବେ। କିଛି ଲୋକ ଅଛନ୍ତି 4ରେ ଗୋଲ ନ ବୁଲେଇକି ସ୍କୋୟାର ମଧ୍ୟ, ଯେହେତୁ 4 ଗୋଟେ ସ୍କୋୟାରକୁ ବୁଝାଯାଏ, ଏମିତି ସ୍କୋୟାର ଦେଇପାରିବେ। ୟାକୁ ଦେଇ ଯେଉଁ ଜାଗାରେ ସେ ଶୋଉଛି, ଯେଉଁ ବେଡ୍ ଉପରେ ସେ ଶୋଉଛି, ସେ ବେଡ୍ ଉପରେ ଲଗେଇ ପାରିବେ, ଯେଉଁ ରୁମ୍ରେ ଶୋଉଛି ସେ ରୁମ୍ର ମୁଖ୍ୟ ଦ୍ୱାରର ଭିତର ପଟରେ ଲଗେଇ ପାରିବେ। ଏହାଦ୍ୱାରା କ'ଣ ହେବ ନା, ଏ ଯେଉଁ ନମ୍ବର 4 ଅଛି ଏହାକୁ କନସେନ୍ଟ୍ରେସନ୍ ନମ୍ବର ମଧ୍ୟ କୁହାଯାଏ। ତ କନଫିଡେନ୍ସ ଏବଂ କନସେନ୍ଟ୍ରେସନ୍ ତାର ଫେରି ଆସିବ। ସନ୍ଦୀପ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଇଏ ବୃଷ ରାଶି, 3/2।
3/2 ବୃଷ ରାଶି।
ଆଜ୍ଞା।
ତାପରେ
ଆଜ୍ଞା, ତୁଳା ଲଗ୍ନ।
ହୁଁ।
4ରେ ବୃହସ୍ପତି ଶନି।
ଆଜ୍ଞା।
5ରେ ବୁଧ କେତୁ।
ହୁଁ।
6ରେ ରବି।
ଆଜ୍ଞା।
7ରେ ଶୁକ୍ର।
ହୁଁ।
8ରେ ଚନ୍ଦ୍ର।
ହୁଁ।
9ରେ ମଙ୍ଗଳ।
ଆଜ୍ଞା।
11ରେ ରାହୁ।
ଏକାଦଶରେ ରାହୁ। ଆଜ୍ଞା।
ଆଜ୍ଞା।
ସମସ୍ୟା କ'ଣ ସାର୍?
ସାର୍, ଭବିଷ୍ୟତ କେମିତି କଣ ହବ, ଆଉ ଭବିଷ୍ୟତରେ ଘର ଫର କରିବାକୁ ଚାହୁଁଛି, ଘର କରିପାରିବେ ନାହିଁ, ଏଇ ଟିକେ।
ଆପଣଙ୍କ ନିଜ ଜାତକ ଡାକୁଛନ୍ତି ଏଇଟା?
ଆଉ ଦେହ କେମିତି ରହିବ? ଆଜ୍ଞା, ନିଜ ବିଷୟରେ।
କେତେ ବୟସ?
ଆଜ୍ଞା, ଇଏ 55।
ଆପଣଙ୍କ ଏବେ ଆପଣଙ୍କ ଘର କରିବାକୁ ଚାହୁଁଛନ୍ତି, ଆପଣଙ୍କ ଭବିଷ୍ୟତ ଜୀବନରେ ଘର ହେଇପାରିବ କି ନାହିଁ?
ଆଜ୍ଞା। ଆଜ୍ଞା, ଆଉ ସ୍ୱାସ୍ଥ୍ୟ କେମିତି ରହିବ ଆଜ୍ଞା?
ପ୍ରଥମେ ଆପଣଙ୍କୁ ପ୍ରଥମେ ଗୋଟେ ଉପଚାର ଦେବି ଯାହା ଘର କରିବାରେ ସାହାଯ୍ୟ କରିବ। ଇଏ ହେଲା ପ୍ରଥମ ଉପଚାର। ଦ୍ୱିତୀୟରେ ଆପଣଙ୍କ ଜାତକରେ ନିଶ୍ଚିନ୍ତ ଘର କରିବାର ସମ୍ଭାବନା ଅଛି। ବିଗତ 2017ରୁ ଦେଖିବେ ତାହେଲେ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟି ଗ୍ରହଣ ବା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ିକ ଦେଖାଦିଏ। ତ ସାଧାରଣ ଭାବରେ ଯେଉଁମାନଙ୍କ କେତୁ ବୃହସ୍ପତି, କେତୁ ବୁଧ ଜାତକରେ ଦେଖାଦିଏ, ତାଠୁ ବି ଶନିଙ୍କ ଜାଗାରେ ବା ରାହୁ ଯେଉଁ ଜାଗାରେ ପୀଡ଼ିତ ଅବସ୍ଥାରେ ରହନ୍ତି, ତାହେଲେ କ'ଣ ହୁଏ ନା ଆପଣଙ୍କ ଜାତକରେ କଷ୍ଟ ଭୋଗ କରାଯାଏ। ତ ଏଇ ଜାତକରେ ଗୋଟିଏ ଉପଚାର ଆପଣଙ୍କୁ ଦେବି, ସେ ଉପଚାରଟି ଆପଣଙ୍କ ଲାଭ ହେବ ନିଶ୍ଚିନ୍ତ ଭାବରେ, ଆଉ ଘର କରିବାରେ ଆପଣଙ୍କୁ ସାହାଯ୍ୟ ମିଳିବ। କ'ଣ ଆପଣଙ୍କୁ କରିବାର ଅଛି ସେ ଉପଚାରଟି? ଆପଣଙ୍କୁ ନେବାର ଅଛି ଗୋଟେ ବଟଲ, ତାହା କାଚର ହେଲେ ଭଲ। କାଚର ବଟଲରେ ଗଙ୍ଗା ଜଳ ଭର୍ତ୍ତି କରିବେ କିମ୍ବା ଦୁଗ୍ଧ ବା କ୍ଷୀର ଭର୍ତ୍ତି କରିବେ, କଞ୍ଚା କ୍ଷୀର। ପାଖାପାଖି କୌଣସି ବି ଏମିତି ଚାଷ ଜମିକୁ ଯିବେ ଯେଉଁ ଜମିର ମୂଳ ମୂଳରେ, ମାନେ ପ୍ରାରମ୍ଭିକ ଅବସ୍ଥାରେ ଥିବା ଯେଉଁ ମୂଳରେ ତାକୁ ଖୋଳି ସେ ବଟଲକୁ ଆପଣ ଭର୍ତ୍ତି କରି ବା ପୋତି ଦେଇକି ଆସିବେ। ଏବଂ ଯେତେବେଳେ ପୋତିବେ ସେଇ ଜାଗାରେ ୱିଶ୍ କରିବେ ଯେ ମୋର ଘର ତିଆରି ହେଇପାରୁନାହିଁ, ମୋତେ ବୟସ 55 ହେଇଗଲାଣି ଏବଂ ମୁଁ ଖୁବ୍ ଜଲ୍ଦି ଘରଟିଏ ତିଆରି କରିବାକୁ ଚାହୁଁଛି। ହେ ଧରତୀ ମା ବା ହେ ପୃଥିବୀ ମା, ମୋତେ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କ ପାଇଁ ଏଠାରେ ଜଳ କିମ୍ବା କ୍ଷୀର ରଖିଲି। ଏହି ପ୍ରକାର ଭାବରେ ଆପଣ ପ୍ରଣାମ କରିକି ଆସନ୍ତୁ। ଏହା କୌଣସି ବି ଏକାଦଶୀ ତିଥିରେ କରିନେଲେ ଆହୁରି ବେଶୀ ଭଲ ହେବ। ୟାକୁ କୁହାଯାଏ ଗୋଟେ ଥର କରିନେଲେ ଲାଭଦାୟକ ହେବ, କିନ୍ତୁ ମୁଁ ଆପଣଙ୍କୁ କହିବି ଯେ କମ୍ ସେ କମ୍ 6 ମାସକୁ ବା 3 ମାସକୁ ଗୋଟେ ଥର କରିନିଅନ୍ତୁ। ତା ବାର୍ଷିକ ମାନେ ବର୍ଷକୁ 4 ଥର କିମ୍ବା 2 ଥର କରିନିଅନ୍ତୁ। ଆଗାମୀ 2021 ଆପଣଙ୍କ ପାଇଁ ଭଲ ସମୟ ଆସିବ। 2021, 2022, 2023 ଏହି ସମୟ ଭିତରେ ଆପଣ ଘର କରିପାରିବେ। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ରୋଜାଲିନ୍ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍ ଯେଉଁ ହ୍ୟାଲୋ।
ଆଜ୍ଞା, ମୁଁ ଶୁଣିପାରୁଛି।
ହଁ, 1995 ମସିହା ସେପ୍ଟେମ୍ବର 23 ତାରିଖ।
ଓକେ, ଝିଅ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାରେଜ୍ ବିଷୟରେ, ଗୋଟେ ଜବ୍ ବିଷୟରେ ଜାଣିବାକୁ।
ସମସ୍ୟା କ'ଣ? ସମସ୍ୟାଟି କ'ଣ କୁହନ୍ତୁ?
ମାନେ ସମସ୍ୟା କ'ଣ, ଭାଙ୍ଗି ଯାଉଛି, ଦୁଇ ତିନିଟା ପ୍ରସ୍ତାବ ଆସିଲାଣି, ଭାଙ୍ଗି ଯାଉଛି। ଆଉ ଜବ୍ ପାଇଁ ବି ଆପ୍ଲାଏ କରୁଛି, କିନ୍ତୁ ଦୁଇଥର କ୍ୟାନସଲ୍ ହେଇଗଲାଣି, ହେଇପାରୁନି, ମାନେ ଗୋଟେ 2 ମାର୍କ ପାଇଁ କଟିଯାଉଛି ଆଉ।
କେଉଁଥିରେ ଆପଣ ପ୍ରିପାରେସନ୍ କରୁଛନ୍ତି ସେଇଟା ଟିକେ କହିଲେ ଆମେ ତାହେଲେ ଆମକୁ ସାହାଯ୍ୟ ମିଳିବ।
ଆଜ୍ଞା। ସିଟି କରିଥିଲି, ସେଇ ଟିଚରସିପ୍ ପାଇଁ ଏଇନା ଚାଲିଛି ଆଉ ପ୍ରିପେୟାର।
ଏବେ ଟିଚରସିପ୍ ପାଇଁ ଟ୍ରାଏ କରୁଛନ୍ତି ଏବଂ ସିଟି କରୁଛନ୍ତି। ଆଚ୍ଛା, ମୋତେ କୁହନ୍ତୁ ଯେ ଆପଣଙ୍କ ବୟସ ହେଉଛି 21 ଇୟର୍ସ ନାଇଁ କି?
ନାଇଁ, 95 କହିଲି ବା।
95, 20 କେତେ ବୟସ
ମାନେ 1995 ମସିହା ସେପ୍ଟେମ୍ବର 23।
ଆପଣ? ବୟସ 25 ବର୍ଷ ହେଲା ଏଇଆ ତ?
25, ଆଜ୍ଞା।
ଆଚ୍ଛା, 25 ଇୟର୍ସ। ତ 25 ଇୟର୍ସ ଭିତରେ, 20 ବର୍ଷରୁ 25 ବର୍ଷ ଭିତରେ ଆପଣ ଧନ କ'ଣ ରୋଜଗାର କରିଛନ୍ତି? କ'ଣ କିଛି ଟ୍ୟୁସନ୍ କରନ୍ତି କି?
ଆଜ୍ଞା।
ଓକେ, କେତେ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି?
ଟ୍ୟୁସନ୍ ଏମିତି ପର୍ସନାଲ୍ ଟ୍ୟୁସନ୍ ଚାରି ପାଞ୍ଚ ଜଣ କରୁଛି ଆଉ।
ଆଚ୍ଛା, ସେଟାକୁ ଆଉ ଟିକେ ବଢ଼େଇ ହେବନି?
ନାଇଁ, ଟାଇମ୍ ଦେଇ ହେବନି। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଥିଲି, ସେଇଟା ବି ଏବେ ଛାଡ଼ିଦେଲି, ଭଲ ହେଲାନି ବୋଲି।
ଓକେ, କାରଣ ଆପଣଙ୍କ ଜାତକରେ ଗୋଟେ ଭଲ ଟ୍ୟୁଟୋରିଆଲ ଦେଖାଉଛି ଯେଉଁଥିରେ 500 କିମ୍ବା 1000 ପିଲା ଆଟ୍ ଏ ଟାଇମ୍ ପାଠ ପଢ଼ି ପାରୁଥିବେ, ମାନେ ଏତେ ବଡ଼ ଦେଖାଉଛି। ଆଉ ଆପଣଙ୍କ ଜାତକଟି ଏତେ ସାଧାରଣ ବର୍ଗର ଜାତକ ନୁହେଁ। ଯଦି ସଂଖ୍ୟାଶାସ୍ତ୍ରକୁ ଯିବା ତାହେଲେ it's a very very good ଜାତକ, ବହୁତ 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 ଷ୍ଟ୍ରଙ୍ଗ ଭଲ ଜାତକ। ତ ଭଲ କେତେବେଳେ ହେବ? ଯେତେବେଳେ ଜଣେ ମାର୍ଗଦର୍ଶକ ଆପଣଙ୍କର ହେବ। ତ ଜଣେ ଯଦି ଆପଣଙ୍କୁ କହିବ ଯେ ଆପଣଙ୍କ ଟ୍ୟୁଟୋରିଆଲରେ 5 ଜଣ ନୁହେଁ 50 ଜଣ ପିଲା ଏଇ ସମୟରେ ପଢ଼ିଯିବା କଥା, ତାହେଲେ ଆପଣଙ୍କୁ ତା ପ୍ରତି ବେଶୀ ଧ୍ୟାନ ଦେବା ଦରକାର। ତ ଏଇ ଜାଗାରେ ଆପଣଙ୍କ ଜାତକରେ ସିଟି ବା କେବେ ହେବ ଚାକିରି ତା ଉପରେ ବେଶୀ ଧ୍ୟାନ ନ ଦେଇ ଆପଣଙ୍କୁ ଧ୍ୟାନ ଦିଅନ୍ତୁ ଯେ ଆପଣ ଆପଣଙ୍କ ଟ୍ୟୁଟୋରିଆଲ ଗୋଟେ ଅଲଗା ଜାଗାରେ ଗୋଟେ ଘର ଭଡ଼ା ନେଇ ସେଥିରେ ଟ୍ୟୁଟୋରିଆଲ କରନ୍ତୁ। ଯେହେତୁ ଆପଣଙ୍କର ସଂଖ୍ୟାଶାସ୍ତ୍ର ଅନୁସାରେ ଭଲ ଆସିବ, ତେଣୁକରି ଧୀରେ ଧୀରେ ଇଏ ବାହାଘର ଏ ଯେଉଁ ଚାକିରି ମାନେ ଆପଣଙ୍କ ସରି ବିଜନେସ୍ ପାଇଁ ବା ଏଜୁକେସନ୍ ବା ଟ୍ୟୁଟୋରିଆଲ ପାଇଁ ଆପଣଙ୍କ ପାଇଁ ଲାଭଦାୟକ ହେବ। ବାକି ରହିଲା ବାହାଘର, ଯେତେ ବିଳମ୍ବିତ ହେବ ସେତେ ଲାଭଦାୟକ ବାହାଘର। ତେଣୁକରି 25 ବର୍ଷ ଆୟୁର ବିବାହ ବୁଧଙ୍କ ପାଇଁ, କେତୁଙ୍କ ପାଇଁ ଏବଂ ରାହୁଙ୍କ ପାଇଁ ଯାହା ଆପଣଙ୍କ ଜାତକ ପାଇଁ ଦେଖାଉଛି ତାହା କଷ୍ଟକାରୀ ହେଇପାରେ। ଯେହେତୁ ଏଇଠି ଗୋଟେ ଲଭ୍ ମ୍ୟାରେଜ୍ ରିଲେଟେଡ୍ କୌଣସି ଜିନିଷ ଦେଖାଉ ଦେଉଛି ବା ଆପଣ କିଏ କାହାକୁ ଭଲ ପାଉଛନ୍ତି ବା କିଏ ଆପଣଙ୍କୁ ଭଲ ପାଉଛନ୍ତି, ତେଣୁକରି ସେଇ ଜାଗାରେ ମଧ୍ୟ ବିବାହ ସ୍ଥିର ହେବା ଡିଫିକଲ୍ଟ ଦେଖାଦେଉଛି। ତେଣୁକରି ଅନେକ ପ୍ରଶ୍ନ ରହିବ ଯେଉଁଠି ବାହାଘର ବିଷୟରେ। ଯେତେ ଯେତେ ଡିଲେ ହେବ ପାଖାପାଖି 28 29 ବର୍ଷ ପର୍ଯ୍ୟନ୍ତ ବାହାଘରକୁ ବିଳମ୍ବ କରିବା ଉଚିତ ଏବଂ ସେଇ ସମୟରେ ମଧ୍ୟ ହେଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଚିତ୍ରଲେଖା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ, କ'ଣ ସମସ୍ୟା ଆପଣଙ୍କର ମ୍ୟାଡ଼ାମ୍?
ହଁ, ହରିଓମ।
ଆଜ୍ଞା, ହରିଓମ ହରିଓମ।
ହରିଓମ ସାର୍। ଟିକେ ନାତି ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା,
ହଁ, ତାର ଡେଟ୍ ଅଫ୍ ବାର୍ଥ ହେଉଛି 12/9/2015। ଆଉ ଜନ୍ମ ସମୟଟା ହେଉଛି ସକାଳ 9 ଘଣ୍ଟା 55 ମିନିଟ୍। ଆଉ ତାର ସେ ସମ୍ ହସ୍ପିଟାଲରେ ଜନ୍ମ ହେଇଥିଲା ଭୁବନେଶ୍ୱରରେ।
ଆଜ୍ଞା।
ଆଉ ତାର ହଠାତ୍ ଏମିତି ଆଖିଟା, 4 ବର୍ଷର ପିଲା, ଆଖି ଆମେ ପରଦିନ ତାକୁ ଟେଷ୍ଟ କଲୁ, ତାର ହେଇଗଲା 4.5। ଆଖିଟା ବହୁତ ଖରାପ ହେଇଯାଇଛି ତାର। ଆଉ ସେ ଡକ୍ଟର କହିଲା ଯେ ଲାଇଫ୍ ସାରା ଚଷମା ଲଗେଇବ। ମୁଁ କହିଲି କାଳେ ତାର ଗ୍ରହ ଫ୍ରହ କ'ଣ ଦୋଷ ଥିବ, ସେଥିପାଇଁ ଟିକେ ତା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଆଉ।
ଗୋଟେ ଜିନିଷ ହେଉଛି ଯେ ଆଖି ବିଷୟରେ 9 8 17 8 3 11। ଓକେ, ପ୍ରଥମ କଥା ହେଉଛି ଆଖିକୁ ଆମେ ଯେତେବେଳେ ବି କୌଣସି ସମୟରେ କୌଣସି ବି ଅସୁବିଧାର ଶିକାର ହଉ, ସେଇଥିରେ ଗୋଟେ କିଛି ଆବଶ୍ୟକତା ଅଛି ପ୍ରଭୁଙ୍କର ଆଶ୍ରିତ ହେବାର, ଆଶୀର୍ବାଦ ପାଇବାର।
କୁହାଯାଏ ଯେ ଆଖି ଦୋଷ ଯେଉଁମାନଙ୍କର ଅଛି ସେମାନଙ୍କ ରବିଙ୍କ ପ୍ରତି ସ୍ନେହ, ସହାନୁଭୂତି କିମ୍ବା ରବିଙ୍କ ଉପଚାର ବା ସୂର୍ଯ୍ୟଙ୍କ ଉପଚାର ଉପାସନା କରିବା ଉଚିତ। ଗୋଟେ ମନ୍ତ୍ର ଅଛି, ଯେଉଁ ମନ୍ତ୍ର ସପ୍ତଶତୀ ଚଣ୍ଡୀରୁ ମଧ୍ୟ ଆପଣଙ୍କୁ ଦେବି। ଆପଣ ଯଦି ଚପଲ ଜୋତା ପିନ୍ଧିଛନ୍ତି ତାହେଲେ ତାକୁ ଖୋଲି ଦିଅନ୍ତୁ, ଯେମିତି ମୁଁ ବି ଅବିକା ଖୋଲି ସାରିଲିଣି ତଳେ। ଯେତେବେଳେ ବି କୌଣସି ମନ୍ତ୍ର ଆପଣ ପାଠ କରିବେ ବା ନୋଟ୍ କରିବେ, ଚପଲ ଜୋତା କମ୍ ସେ କମ୍ ପିନ୍ଧନ୍ତୁ ନାହିଁ। ପ୍ରଥମେ ଏଇ ମନ୍ତ୍ରକୁ ନୋଟ୍ କରିବା, ଏ ପିଲାକୁ ଏ ମନ୍ତ୍ର ଦେବା, ଓମ୍ ଚନ୍ଦ୍ରଘଣ୍ଟାଭ୍ୟାମ ନମଃ। ମୁଁ ଆଉଥରେ ମନ୍ତ୍ରକୁ କହିବି, ଓମ୍ ଚନ୍ଦ୍ରଘଣ୍ଟାଭ୍ୟାମ ନମଃ। ସପ୍ତଶତୀ ଚଣ୍ଡୀର ଏଇ ମନ୍ତ୍ରକୁ ବିଶେଷ ଭାବରେ 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ। ହଁ, 4.8 ବା 5 ହେଇଗଲାଣି, ଆଖିକୁ ଭଲ ନ କରାଯାଇପାରେ, କିନ୍ତୁ ଆଖି ଆଗକୁ ଖରାପ ନ ହେବ ସେଥିପାଇଁ ପ୍ରଥମେ ଏଇ ମନ୍ତ୍ରକୁ ଜପ କରିବା ଦରକାର। ଦ୍ୱିତୀୟ ଜିନିଷ, ସୂର୍ଯ୍ୟଙ୍କ ପାଇଁ ପ୍ରତ୍ୟେକ ଦିନ ତାଙ୍କ ମା, ଆଈ, ଜେଜେମା, ବାପା, ଯଦି ବାପା କରିପାରିବେ ତ ବହୁତ ଭଲ, ବା ପୁଅର ବା ନାତିର ଫାଦର ମାନେ ଆପଣଙ୍କ ପୁଅ, ଓମ୍ ଘ୍ରୀଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ଏଇ ମନ୍ତ୍ରକୁ ଜପ କରିବା ଦରକାର। ଇଏ ହେଲା ଦ୍ୱିତୀୟ। ତୃତୀୟ ଜିନିଷ ଯାହା ଆଖି ପାଇଁ ବହୁତ ଲାଭଦାୟକ ହୁଏ ଏବଂ ଏ ପିଲା ପାଇଁ, ହ୍ୱାଇଟ୍ ଜିର୍କନ୍। ଆଉ ଥରେ କହିବା, ହ୍ୱାଇଟ୍ ଜିର୍କନ୍। ଛୋଟ ପିଲା ହେଲେ ମଧ୍ୟ ଏଇ ଜାଗାରେ ଯେହେତୁ ଖରାପ ଅବସ୍ଥାରେ ଅଛି ଆଖି, ହ୍ୱାଇଟ୍ ଜିର୍କନ୍ ତକିଆ ତଳେ ତାକୁ ରଖିପାରିବେ। 6 କ୍ୟାରେଟ୍ର ହେବା ଦରକାର, ଟିକେ କ୍ଲିୟର ପିସ୍, କ୍ରିଷ୍ଟାଲ କ୍ଲିୟର ପରିକା ଦେଖାଦିଏ, ଡାଇମଣ୍ଡ ପରିକା, ତାକୁ ଆଖି ତଳେ ରଖିବା ଦରକାର। ଚତୁର୍ଥ ଜିନିଷ, ଆଉ ଟିକେ ବଡ଼ ହେଲା ପରେ, ପାଖାପାଖି ଆଉ ବର୍ଷେ ପରେ କିମ୍ବା ଏବେଠାରୁ ମଧ୍ୟ I exercise, ଆଖିରେ ଥିବା ଏକ୍ସରସାଇଜ ଗୁଡ଼ିକ କଲେ ମଧ୍ୟ ଆଖିର ପାୱାର କମେ। ଏବଂ ଆପଣ ଯାହାକୁ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ନିଜେ ମଧ୍ୟ ମୋ ଆଖିର ପାୱାରକୁ ଥ୍ରୁ I exercise କମେଇଛି। ତେଣୁକରି ମୋର ବିଶ୍ୱାସ ଯେ I exercise କରିବା ଦ୍ୱାରା ମଧ୍ୟ ଆଖିର ପାୱାର କମିପାରିବ। ଆମ ସହିତ ଅଛନ୍ତି ରମେଶ ବାବୁ, କ'ଣ ସମସ୍ୟା ଆପଣଙ୍କର?
ସାର୍ ନମସ୍କାର, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆଜି ଫୋନଟି ଲାଗିଲା।
ଆଜ୍ଞା, କୋଉଠୁ କହୁଛନ୍ତି ରମେଶ ବାବୁ?
ସାର୍, ଭଦ୍ରକରୁ କହୁଥିଲି ସାର୍।
ଆଚ୍ଛା, କ'ଣ ସମସ୍ୟା?
ସାର୍, ହେଉଛି ମୋ ଝିଅର ଜନ୍ମ ତାରିଖ ହେଉଛି 2002 ମସିହା ମେ 12 ଭୋର 5ଟା 5ରୁ।
ଆଜ୍ଞା,
ସାର୍, ଭଦ୍ରକରୁ କହୁଥିଲି ସାର୍।
ଭୋର ସାର୍ 5ଟା
ସାର୍, 5ଟା 5, 2002 ମେ 12।
5ଟା 5, ଠିକ୍ ଅଛି। କ'ଣ ସମସ୍ୟା ସାର୍ କୁହନ୍ତୁ।
ସାର୍, ଝିଅର କ'ଣ କି ଏଥର +2 ସାଇନ୍ସ ପରୀକ୍ଷା ଦେଇଛି, ଆଉ ଗୋଟେ ତ ବାକି ରହିଯାଇଛି ସାର୍। ମାନେ ତାର କ'ଣ ହେଉଛି କି ତାର ସବୁବେଳେ ଥଣ୍ଡାଟା ସାର୍ ସବୁବେଳେ ଲାଗି ରହୁଛି।
ଆଚ୍ଛା,
ସାର୍, ସମସ୍ୟା ହେଉଛି ସବୁବେଳେ ସାର୍ ଥଣ୍ଡା ଲାଗି ରହୁଛି। ଆଉ ନବମ ଶ୍ରେଣୀ ସମୟରେ ତାର ଫିଟ୍ସ ଟାଇପର ଟିକେ ରାତିରେ ବାହାରି ପଡିଥିଲା। ଆମେ ଔଷଧ ବି ଖାଉଛି, ଏବେ ଔଷଧ ଖାଉଛି, ଆଉ ବାହାରୁନି। ସାର୍, ତାର +2 ସାଇନ୍ସ ପରେ କ'ଣ ପାଠ ପଢିଲେ ତାର କ୍ୟାରିୟର ଭଲ ହବ, ସେ ବିଷୟରେ ଟିକେ ସାର୍ କହିବେ। ଆଉ ତାର ଥଣ୍ଡାଟା କେମିତି ସାର୍ ଛାଡ଼ିବ?
ଓକେ। ପ୍ରଥମ କଥା ହେଉଛି ସେ କ'ଣ ପାଠ ପଢ଼ିବାକୁ ଚାହୁଁଛନ୍ତି?
ସାର୍, ସିଏ ତାର ଇଚ୍ଛା +2 ସାଇନ୍ସ ପରେ ସିଏ କହୁଛି ଯେ, ମୁଁ ତାକୁ କହୁଥିଲି ବିଏସସି ନର୍ସିଂ ପାଇଁ ପ୍ରିପେୟାର ହେବା ପାଇଁ, ସିଏ ସାର୍ କହୁଛି ନାଇଁ ମୁଁ ବିଏସସି ପଢିବି। ତେଣୁ ସାର୍ ମୁଁ କୋଉ ଲାଇନର ଦେଲେ ଟିକେ?
ସେ କ'ଣ ଚାହୁଁଛି ପଢ଼ିବା ପାଇଁ?
ସେ ବିଏସସି ପଢିବା ପାଇଁ, ସିମ୍ପଲ ବିଏସସି ପଢିବା ପାଇଁ ଚାହୁଁଛି।
ଆଚ୍ଛା, ସିମ୍ପଲ୍ ବିଏସ୍ସି ପଢ଼ିବ, ତାପରେ କ'ଣ ତାଙ୍କ ଲକ୍ଷ୍ୟ?
ସେ ତ ଏପର୍ଯ୍ୟନ୍ତ ସାର୍ ତାର ସେଭଳି ମ୍ୟାଚୁର୍ଡ ହେଇନି। ମୁଁ ତାକୁ ପଚାରୁଥିଲି କିଛି ଟେକ୍ନିକାଲ କିଛି ଦେବି ନା ସିମ୍ପଲ ବିଏସସି ଦେବି?
ଓକେ, ତ ପ୍ରଥମ କଥା ହେଉଛି ଫିଟ୍ସ ପାଇଁ ବା ଯଦି କୌଣସି ପ୍ରକାର ଜୋରରେ ଥଣ୍ଡା ଜାତୀୟ ରୋଗ ଅଛି, ଗୋଟେ ସୁନ୍ଦର ମନ୍ତ୍ର ଅଛି ଏବଂ ତାକୁ ତାଙ୍କ ମା କରି ଚାହିଁଲେ ଭଲ କରିପାରିବେ।
ଆଜ୍ଞା।
କେବଳ ଦରକାର ଗୋଟେ ମାର୍ଗଦର୍ଶକ।
ଆଜ୍ଞା।
କ'ଣ କରିବାର ଅଛି ମନ୍ତ୍ର ନୋଟ୍ କରିବା, ଓମ୍ ସୋମେଶ୍ୱରାୟ ନମଃ, ଓମ୍ ସୋମେଶ୍ୱରାୟ ନମଃ। ଏଇ ମନ୍ତ୍ରକୁ ଜପ କରୁଥିବା ଅବସ୍ଥାରେ, 108 ଥର ଜପ କରୁଥିବା ଅବସ୍ଥାରେ କୌଣସି ବି ପୂର୍ଣ୍ଣମୀର ସନ୍ଧ୍ୟା ସମୟରେ, ଧରନ୍ତୁ ପୂର୍ଣ୍ଣମୀର ସନ୍ଧ୍ୟା ହେଉଛି ସନ୍ଧ୍ୟା 7ଟା ବା 6ଟା, ସେ ସମୟରେ ସୁଜିର ହାଲୁଆ କରିବା ଏବଂ ଏକଦମ କାଠୁଆ ହାଲୁଆ କରିବା। ସେଥିରେ ଟିକେ ବି ଆପଣଙ୍କୁ କ୍ଷୀରକୁ ରଖିବାର ନାହିଁ, ଏକଦମ କାଠ ଭାବରେ। ତାକୁ ଗୋଟେ କପଡ଼ାରେ, ଧୋତି କପଡ଼ା ଆପଣଙ୍କର କାଟିଦେବେ, ପୁରୁଣା ଧୋତି ଥିବ ତାକୁ ପୁରା ପରିଷ୍କାର କରିବେ, ତା ଦେହରେ ବାନ୍ଧି ଆପଣ କୌଣସି ବି ପୂର୍ଣ୍ଣମୀର ତିଥିର ରାତି ସମୟରେ ତାକୁ ବାଲକୋନିରେ ହେଉ ବା ଛାତ ଉପରେ ହେଉ ବା ଅଗଣାରେ ହେଉ ତାକୁ ଟଙ୍ଗେଇ ଦେଇକି ଆସିବେ, ଯେଉଁଠି ଆପଣଙ୍କ ଲୁଗା ଶୁଖାଯାଏ। ଏବଂ ଠିକ୍ ତା ପରଦିନ ସକାଳୁ ସକାଳୁ 5ଟା ବେଳେ ତାକୁ ବାହାର କରିକି ଆଣିବେ, ତା ଦେହରୁ ମାତ୍ର 2-3ଟି ଚାମଚ ଖାଆନ୍ତୁ। ଏବଂ କେବଳ ଏହା ନୁହେଁ, ମୁଁ 10 ବର୍ଷ ବା 12 ବର୍ଷ ଧରି ଟିଭିରେ ପ୍ରଚାର କରି ଆସୁଛି ଓମ୍ ସୋମେଶ୍ୱରାୟ ନମଃ ଏ ମନ୍ତ୍ର ଜପ କରିବା ଏବଂ ଏଇ ଯେଉଁ ସୁଜିର ହାଲୁଆ ଖାଇବା, ତାହେଲେ ରୋଗ ଭଲ ହୋଇଥାଏ। ଚନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ମନ୍ତ୍ର, ଚନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ଏଇ ହାଲୁଆ, ଚନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ସୁଜି ସାଧାରଣ ବର୍ଗରେ ଲୋକମାନଙ୍କର ସ୍ୱାସ୍ଥ୍ୟ ବା ଶ୍ୱାସ ରୋଗକୁ ଭଲ କରିଥାଏ। ଦ୍ୱିତୀୟ ଜିନିଷ, ସାଉଥ୍ ସି ପର୍ଲ ପାଖାପାଖି 12ରୁ 13 କ୍ୟାରେଟ୍ ଆପଣ ପିନ୍ଧେଇ ପାରିବେ। ତା ଦ୍ୱାରା ମଧ୍ୟ ଫିଟ୍ସ ଏବଂ ସ୍ୱାସ୍ଥ୍ୟ ରୋଗ, ବିଶେଷ କରିକି ଥଣ୍ଡା, ମାନସିକ ଅବସ୍ଥା, କନଫିଡେନ୍ସର ଅଭାବ, ଏଗୁଡ଼ିକ ବୃଦ୍ଧି ହୋଇଥାଏ। ତୃତୀୟ ଜିନିଷ, କେଉଁ ପ୍ରକାର କ୍ୟାରିୟର ୟା ପାଇଁ ବେଟର ରହିବ? ଟେକ୍ନିକାଲ ଏଜୁକେସନ୍ ୟା ପାଇଁ ବେଟର ରହିପାରିବ, କିନ୍ତୁ ବିଏସ୍ସି ଏଗ୍ରିକଲଚର ସବୁଠାରୁ ଭଲ ରହିପାରିବ। ଯଦି ବିଏସ୍ସି ଏଗ୍ରିକଲଚର କରିବାକୁ ଚାହିଁବ ତାହେଲେ ବହୁତ ହି ବଢ଼ିଆ। ତା ପାଇଁ ପ୍ରିପାରେସନ୍ ଟିକେ ଦରକାର ହେବ, ତାକୁ ଦିଅନ୍ତୁ ଆଉ ସେ ଭଲ କରିପାରିବ ମଧ୍ୟ। ସମୟ ଯାଇଛି, ଆମେ ଟିକେ ବାସ୍ତୁ ଆଡ଼କୁ ଯିବା, ଯାହା ଆଜି ଆମର ମୂଳ ଲକ୍ଷ୍ୟ ରହିଛି ଯେ କିପରି ଭାବରେ ଆମେ ଆମ ଦାଦାଙ୍କ ଘର ସହିତ ସମ୍ପର୍କକୁ ଭଲ କରିପାରିବା। ଯେମିତି ମୁଁ ଆପଣଙ୍କୁ କହିଲି, ଦାଦା କିଏ? ଶନି ଦେବତା। ଆଶୀର୍ବାଦ ଯଦି ମିଳେ ତାହେଲେ କେତେ ବଡ଼ କାମ, ଯେତେ ବଡ଼ କାମ ଆପଣଙ୍କର ରହିଯାଉଛି, ଯେତେ ବଡ଼ ଆଶା ଆପଣଙ୍କର ରହିଯାଉଛି, ଯେତେ ବଡ଼ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ବାପାଙ୍କର ଯେତିକି ଆଶୀର୍ବାଦ ଦରକାର ହୁଏ ସେତିକି ମଧ୍ୟ ଆଶୀର୍ବାଦ ଦରକାର ହୁଏ ଆପଣଙ୍କ ବଡ଼ ବାପାଙ୍କର ଏବଂ ଦାଦାଙ୍କର। ସମ୍ପର୍କକୁ କିପରି ଭାବରେ ଭଲ କରିପାରିବା, ଆଜି ହିଁ ଆପଣ ଫୋନ୍ କରନ୍ତୁ ଆପଣଙ୍କ ଦାଦାଙ୍କ ଘରକୁ, ଆଜି ହିଁ କୁହନ୍ତୁ ଯେ ଦାଦା ଆମେ ଦେଖିଲୁ ଟିଭିରେ, ଆପଣ ଏଇଗୁଡ଼ିକ କରିବା, ଆମ ଘର ଆଉ ଆପଣଙ୍କ ଘର ଭିତରେ ଥିବା ଯେଉଁ ଦୂରତାଟା ରହିଛି ତାକୁ ମଧ୍ୟ ଆମେ କିପରି ଭାବରେ ଖଣ୍ଡନ କରିବା, କିପରି ଭାବରେ ଆମେ ଏକଜୁଟ ହେଇପାରିବା, କିପରି ଭାବରେ ଗୋଟେ ଫ୍ୟାମିଲି ପରିକି ପୁଣି ତୁରନ୍ତ ଚଳିପାରିବା। କ'ଣ କରିବାର ଅଛି ଆପଣଙ୍କୁ? ଆପଣଙ୍କ ଘର ଭିତରେ ଯେଉଁ ସାମଗ୍ରୀ ରହିଛି ମୁଁ ସେ ସାମଗ୍ରୀର ବ୍ୟବହାର କରିବାକୁ ଶିଖେଇବି। କ'ଣ ନା ଆପଣଙ୍କ ଘରେ ରହିଛି ତମ୍ବା କିମ୍ବା ପିତ୍ତଳର କଂସା, ଏବଂ ଆଜି ଆମକୁ ସେ ପିତ୍ତଳ ଏବଂ ତମ୍ବାର କଂସାର ଆବଶ୍ୟକତା ପଡ଼ିବ। କ'ଣ କରିବାର ଅଛି ସେ ଜାଗାରେ? ଦୁଇଟି ଜିନିଷ। ଗୋଟେ ହେଉଛି ଏକ ଲୁହା କଣ୍ଟା, ତାହା ଟିକେ ବଡ଼ ହେଇଥିବା ଦରକାର। ଲୁହା କଣ୍ଟା କମ୍ ସେ କମ୍ 2.5 ବା 3 ଇଞ୍ଚର ହେବା ଦରକାର। ଆଜି ଆପଣ ମାର୍କେଟରୁ ଆଣିପାରିବେ। ବଡ଼ ଲୁହା କଣ୍ଟା ଘରର ଉପର ବା ଆପଣଙ୍କ ଯେଉଁ ମୁଖ୍ୟ ଦ୍ୱାର ଅଛି ସେ ମୁଖ୍ୟ ଦ୍ୱାର ଉପରେ ଆପଣଙ୍କୁ ପାଖାପାଖି, ଯେମିତି ଆମେ ଆଗରୁ ଗୋଟେ ବଡ଼ ଲୁହା କଣ୍ଟା ମାରି ତା ଦେହରେ ବହୁତ କିଛି ଓଜନିଆ ସାମଗ୍ରୀ ଝୁଲଉଥିଲୁ, ସେମିତି 2.5 ବା 3 ଇଞ୍ଚର ମୋଟା ଲୁହା କଣ୍ଟା ଆଣିକି ଆପଣଙ୍କ ମୁଖ୍ୟ ଦ୍ୱାର ଉପରେ ମାରିବେ। ଏବଂ ଆପଣଙ୍କ ଘରେ ଯେଉଁଥିରେ ଆପଣ ପଖାଳ ଖାଆନ୍ତି, ଯଦି ସେମିତି କିଛି ନୂଆ ତମ୍ବାର ବା ପିତ୍ତଳର କଂସା ରହିଛି, ସେ କଂସାକୁ ତା ଉପରେ ଟଙ୍ଗେଇବା। ଏବଂ ଆପଣ ଆଜି ଫୋନ୍ କରିକି ଆପଣଙ୍କ ବାପାଙ୍କ ଦ୍ୱାରା ଫୋନ୍ କରନ୍ତୁ, ମାଆଙ୍କ ଦ୍ୱାରା ଫୋନ୍ କରନ୍ତୁ, ନିଜ ଦ୍ୱାରା ଫୋନ୍ କରନ୍ତୁ, କାକା ବା ଦାଦା ବା ବଡ଼ ବାପା ବା ଦଦେଇ, ବିଭିନ୍ନ ପ୍ରକାର ନାଁ ଅଛି, ତାଙ୍କୁ ଫୋନ୍ କରି କୁହନ୍ତୁ ଯେ ଆପଣମାନଙ୍କ ଘର ଉପରେ ମଧ୍ୟ ସେମିତି ଲୁହା କଣ୍ଟାଟିଏ ମାରି ଏମିତି ତମ୍ବାର କିମ୍ବା ପିତ୍ତଳର ଗୋଟେ ସାମଗ୍ରୀ ଯୋଡ଼ି ଦିଅନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ ନା ଘର ଭିତରେ, ପରସ୍ପର ଘର ଭିତରେ ଥିବା ଯେଉଁ ଭାଇବ୍ରେସନ୍ସ ଅଛି, ସେ ଭାଇବ୍ରେସନ୍ସଟି ବିଶେଷ ଭାବରେ ଲାଭଦାୟକ ହୁଏ ସମ୍ପର୍କକୁ ଯୋଡ଼ିବା ପାଇଁ। ଦ୍ୱିତୀୟ ଜିନିଷ, କୌଣସି ବି ସମୟରେ ଆପଣ କୌଣସି ବି ଶିଳ୍ପଶାସ୍ତ୍ର ଅନୁସାରେ କୌଣସି ଯୋଗୀଙ୍କୁ, କୌଣସି ବି ଆଶ୍ରମକୁ, କୌଣସି ବି ମନ୍ତ୍ରପାଠକୁ, କୌଣସି ବି ଯଜ୍ଞକୁ, କୌଣସି ବି ହିନ୍ଦୁ ସନାତନ ଧର୍ମକୁ ଯଦି ଆପଣ ଧରିବେ, ତାହେଲେ ସାଧାରଣ ଭାବରେ ପିତ୍ତଳର ଆବଶ୍ୟକତା ପ୍ରତ୍ୟେକ ଜାଗାରେ ଥାଏ ଏବଂ ପିତ୍ତଳର ଆହୁତି ମଧ୍ୟ ଦିଆଯାଏ। ପିତ୍ତଳକୁ ଦେବଗୁରୁ ବୃହସ୍ପତି ବୋଲି କୁହାଯାଏ, ଯିଏକି ପ୍ରଜ୍ଞାବାନ, ଯିଏକି ଆପଣଙ୍କର ଏନଭାୟରମେଣ୍ଟରେ ଆପଣଙ୍କୁ ଅଗ୍ନିଶିଖା, ଅଗ୍ନି ଦ୍ୱାରା ଧୀରେ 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 ଆଣ୍ଟିନା ପରି ପ୍ରତ୍ୟେକ ବ୍ୟକ୍ତିଙ୍କ ଘର ପାଖକୁ ପହଞ୍ଚିଥାଏ। ଲୁହା କଣ୍ଟା ଶନିଙ୍କର ହୋଇଥାଏ ଏବଂ ଶନି ଏବଂ ବୃହସ୍ପତିଙ୍କ ଦ୍ୱିତୀୟ ଯଦି ଆପଣ କରିଦିଅନ୍ତି ତାହେଲେ ପରିବାର ଭିତରେ ଶୃଙ୍ଖଳା ପଳେଇ ଆସେ। ଏବଂ ଯେମିତି ସେ ବାବୁ ଆଜି ଆମକୁ କହିଲେ ରାୟଗଡ଼ାରୁ ଯେ ଆପଣ ଦେଉଥିବା ସରଳ ଉପଚାର ମୁଁ କରିପାରିଲି, ଆଜି ହିଁ ସାଙ୍ଗେ ସାଙ୍ଗେ ଆପଣ ଲୁହା କଣ୍ଟା ମାରିପାରିବେ। ଯଦି 2.5 ଇଞ୍ଚର ନାହିଁ ତାହେଲେ 1 ଇଞ୍ଚର ଆଜି ହିଁ ଆପଣ ତାକୁ ଟଙ୍ଗେଇ ଦିଅନ୍ତୁ, ତା ଦ୍ୱାରା ପରିବାର ଭିତରେ ଶୃଙ୍ଖଳା ନିଶ୍ଚିନ୍ତ ଭାବରେ ପଳେଇ ଆସିବ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।